ପୁରୀ ବିଦ୍ୟୁତ୍ ଡିଭିଜନର ଉପମୁଖ୍ୟ ପରିଚାଳକ ଶିବପ୍ରସାଦ ସ୍ୱାଇଁଙ୍କୁ ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ବା ଆଟାର କର୍ମକର୍ତ୍ତାଙ୍କ ଦ୍ୱାରା ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସମଗ୍ର ସହର ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହି ଜନଜୀବନ ପ୍ରତି ବିପଦ ସଂକୁଳ ଥିବା ମୁକୁଳା ତାର ଓ ଟ୍ରାନ୍ସଫର୍ମର ସବୁର ଯଥାଶୀଘ୍ର ମରାମତି ପାଇଁ ନିବେଦନ କରାଯାଇଛି। ଅନୁଷ୍ଠାନର ସଭାପତି ସୁଧାଂଶୁ ଜେନା, ସମ୍ପାଦକ ଆଇନଜୀବୀ ଦେବାଶିଷ ଦାସ, ଉପସଭାପତି ବିସ୍ମୟ ମିଶ୍ର, ସହ ସମ୍ପାଦକ ଆଦିତ୍ୟ ନାରାୟଣ ବାରିକ, ସତ୍ୟନାରାୟଣ ସାହୁ, ବିପିନ ମହାନ୍ତି, ମାନସ ରଥ, ସୌମ୍ୟକାନ୍ତ ସାହୁ, କୃଷ୍ଣ ପ୍ରଧାନ ଏବଂ ସତ୍ୟାନନ୍ଦ ପରିଡ଼ା ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଆଜି ଆମେ ଆସିଥିଲୁ, ବର୍ତ୍ତମାନ ଶିବ ସାର୍ଙ୍କ ସାଙ୍ଗରେ ଦେଖା ହେଲୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପୁରୀ TPCODL। ଆଲୋଚନା ହେଲା ବର୍ତ୍ତମାନ କେମିତି ପ୍ରତ୍ୟେକ ଗଳି ଆମ ପୁରୀ ସହର ଯେଉଁ ଅଛି, ପ୍ରତ୍ୟେକ ୱାର୍ଡ଼ ଅଛି, ପ୍ରତ୍ୟେକ ଗଳି ଅଛି, ସେଠି ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ଯେଉଁଠି ସବୁ ଇଲେକ୍ଟ୍ରିକ୍ ତାର ଅଛି କିମ୍ବା ଖୁଣ୍ଟି ଅଛି, ଯେଉଁଠି ତ୍ରୁଟି ଅଛି ଇଲେକ୍ଟ୍ରିର, ତାକୁ ସବୁ କେମିତି ସମସ୍ୟାର ସମାଧାନ ହେଇପାରିବ ଆମ ଟିମ୍କୁ ଧରିକିରି ଆଜି ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ୱାର୍ଡ଼ କମିଟି ଗଠନ କରିବାକୁ ମଧ୍ୟ ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ସବୁ ସମସ୍ୟା ଅଛି, କେଉଁଠି ତାର ଛିଣ୍ଡି ଯାଇଛି, କେଉଁଠି ଟ୍ରାନ୍ସଫର୍ମର ବସିବାର ଅଛି, କେଉଁଠି ମୁକୁଳା ଟ୍ରାନ୍ସଫର୍ମର ପଡ଼ିଛି, ସେ ସବୁ ଜିନିଷକୁ ଆମେ ତାଙ୍କ ଦୃଷ୍ଟିକୁ ଆଣିବୁ ବୋଲି ସିଏ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ଆମେ ଆମର ଆଟା ଅନୁଷ୍ଠାନ ତରଫରୁ ସ୍ଥାନୀୟ ଇଲେକ୍ଟ୍ରିକ୍ ଅଫିସରେ ଯେଉଁ ଡେପୁଟି ମ୍ୟାନେଜର ଅଛନ୍ତି TPCODL Puri electrical division Shibaprasad Swain, ତାଙ୍କୁ ଆସିଥିଲୁ ଆମେ ଦେଖା କରିବା ପାଇଁ। ତା ଭିତରେ ଆମେ ଏକ ଦାବିପତ୍ର ପ୍ରଦାନ କଲୁ। ଆମର ଦାବି ଥିଲା କି ମାନେ ଯେମିତି ସହରର ବିଭିନ୍ନ ଜାଗାରେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ଚାରିଆଡ଼େ ମାନେ ବିପଦ ସଂକୁଳ ଟ୍ରାନ୍ସମିସନ୍ ଗୁଡ଼ାକ ଯେଉଁ ଅଛି, ଅନସେଫ୍ ଇଲେକ୍ଟ୍ରିସିଟି ଟ୍ରାନ୍ସମିସନ୍, ଯେମିତିକି ଦେଖିଥିବେ ଟ୍ରାନ୍ସଫର୍ମର ବସୁଛି, ସେଠି ମାନେ ବାଡ଼ଟା ପ୍ରପରଲି ନଥିବ, ତା ଭିତରକୁ ଗାଈ ଗୋରୁ ପଶି ଯାଉଛନ୍ତି, ତା ଦେହରେ ଲାଗିକି କରେଣ୍ଟ ସକ୍ରେ ମରିଯାଉଛନ୍ତି। ଏମିତି ଗୋଟେ ଗୋଟେ ସାଇଟ୍ ବି ଅଛି ଯେଉଁଠି କାମ କରିବାକୁ ଅସୁବିଧା ହେଉଛି ଲୋକମାନଙ୍କୁ, ନଳା ଥିବ, ସ୍ଲାବ୍ ନଥିବ, ସେଠି ଟ୍ରାନ୍ସଫର୍ମରଟେ ଥିବ, ସେଠି ଲୋକ ଠିକ୍ସେ ଠିଆ ହେଇ ତାଙ୍କର ଷ୍ଟାଫ୍ କାମ କରିପାରୁନି ଏବଂ ବିଦ୍ୟୁତ ଆଘାତ ଖାଉଛି। ତ ଏଇସବୁ ଜିନିଷ ଗୁଡ଼ାକ ତାଙ୍କ ନଜରକୁ ଆମେ ଆଣିବୁ ଏବଂ ପ୍ରତିଟି ମାନେ ୱାର୍ଡ଼ରେ, ପ୍ରତିଟି ଜାଗାରେ, ପ୍ରତିଟି ସ୍ଥାନରେ ଯେଉଁଠି ଆମେ ଦେଖିଲୁ ବିପଦ ସଂକୁଳ ଅବସ୍ଥା, ଆମେ ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷଙ୍କ ନଜରକୁ ଆଣିବୁ ଏବଂ ଆମେ ଆଶା କରୁଛୁ ସିଏ ଆମକୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେ ସେଇଟାକୁ ପାଳନ କରିବେ ଓ ଆମେ ଯେଉଁ ଯେଉଁ ସାଇଟ୍ ଗୁଡ଼ାକ ତାଙ୍କ ନଜରକୁ ଆଣିଥିବୁ, ଯେଉଁ ଅନସେଫ୍ ଇଲେକ୍ଟ୍ରିସିଟି ଟ୍ରାନ୍ସମିସନ୍ ସାଇଟ୍ ଗୁଡ଼ାକ, ସିଏ ତା'ର ଜଲ୍ଦି ବ୍ୟବସ୍ଥା କରିକିରି ସେଗୁଡ଼ାକୁ ତୁରନ୍ତ ଠିକ୍ କରିବେ, ରିପେୟାର କରିବେ।